କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସ 2025 ପାଳିତ ହୋଇଯାଇଛି। ସ୍ଥାନୀୟ ପୌରପାଳିକା ଟାଉନ୍ ହଲ୍ଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। ପୌରପାଳିକା ତରଫରୁ ସକାଳେ ରାମଧୁନ, ପ୍ରଭାତ ଫେରି, ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ, ସବୁଜ ନବୀକରଣ ପାଇଁ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟର ସର୍ବପୁରାତନ ପୌର ପରିଷଦ କେନ୍ଦ୍ରାପଡ଼ାକୁ ଗୋଟିଏ ଆଦର୍ଶ ପୌରପାଳିକା ଗଠନ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ଜରୁରୀ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ସ୍ୱାୟତ୍ତ ଶାସନର ଜନକ ଲର୍ଡ ରିପନଙ୍କ ଦୂରଦୃଷ୍ଟି ଏବଂ ତୃଣମୂଳ ସ୍ତରରେ କ୍ଷମତା ବିକେନ୍ଦ୍ରୀକରଣର ଆଧାର ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୌରପାଳିକା ଅଧ୍ୟକ୍ଷା ସରିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ପୌରପାଳିକା ଉପାଧ୍ୟକ୍ଷା ଆକବରୀ ଖାତୁନ, ପୌରପାଳିକା ନିର୍ବାହୀ ଅଧିକାରୀ ଅଜିତ ପ୍ରସାଦ ନାରାୟଣ ଗିରିଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ବିଶିଷ୍ଟ ଶିକ୍ଷାବିତ୍ ନନ୍ଦକିଶୋର ପରିଡ଼ା, ସାହିତ୍ୟିକ ତଥା ଗବେଷକ ଡକ୍ଟର ସୁନେକ ଦାସ, ସମାଜସେବୀ ତଥା ଶିକ୍ଷା ସଂସ୍କାରକ ମହମ୍ମଦ ଫାରୁକ କାସିମ, ପୂର୍ବତନ କାଉନସିଲର ତଥା ସମାଜସେବୀ ବୈଷ୍ଣବ ଚରଣ ପଣ୍ଡା, ସଫେଇ କର୍ମଚାରୀ ବାବୁ ଗଛାୟତ ଓ ସନା ନାୟକ, ପୌର ପରିଷଦ କର୍ମଚାରୀ ସଞ୍ଜୀବ ମହାନ୍ତି ଓ ଅଶୋକ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପୂର୍ବରୁ ଆୟୋଜିତ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ଝୋଟି, ରଙ୍ଗୋଲି, ମେହେନ୍ଦି ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତାର କୃତି 42 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ କେନ୍ଦ୍ରାପଡ଼ାବାସୀମାନେ ବହୁତ ଉତ୍ଫୁଲ୍ଲିତ ଏବଂ ସାରା ଭାରତବର୍ଷରେ ଏ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ବହୁତ ସମାରୋହରେ ପାଳନ କରାଯାଉଛି। ଅନେକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସ୍ୱାୟତ୍ତ ଶାସନ ଆମର କେନ୍ଦ୍ରାପଡ଼ାବାସୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଉନାହାନ୍ତି, ତା'ର ସେବା ପାଉନାହାନ୍ତି। ଏଇଟା ଅତି ଦୁଃଖର ବିଷୟ। ମୁଁ ମଧ୍ୟ ଏହି ଭାଷଣରେ କହିଥିଲି। ତେଣୁ ଏହି ସ୍ୱାୟତ୍ତ ଶାସନରେ ଆମର କେନ୍ଦ୍ରାପଡ଼ାବାସୀମାନେ କେମିତି ପୂର୍ଣ୍ଣ ମାତ୍ରାରେ ସହଯୋଗ ଆଉ ସେବା ପାଇବେ, ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ରହିବୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମ୍ୟୁନିସିପାଲିଟି ତରଫରୁ କେନ୍ଦ୍ରାପଡ଼ାବାସୀମାନେ ସେବା ପାଉଛନ୍ତି। ଆମର ସ୍ୱଚ୍ଛତା କର୍ମଚାରୀମାନେ ମଧ୍ୟ ବହୁତ ଆନ୍ତରିକତା ସହ କାମ କରୁଛନ୍ତି ଆଉ ଏ ବର୍ଷ ମଧ୍ୟ ସେ ଭଲ ଭାବରେ ବି କରିଛନ୍ତି, ଆଗକୁ ମଧ୍ୟ ସେ କରିବେ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀଙ୍କୁ ଏତିକି ଆମେ ସାନ୍ତ୍ୱନା ଦେଉଛୁ ଯେ କି
ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ ଏବଂ ଏହି ଅବସରରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା। ପ୍ରଥମେ ପତାକା ଉତ୍ତୋଳନ, ତାପରେ ରୋଗୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ, ତାପରେ ତିନୋଟି ପ୍ରକଳ୍ପର ଆଜି ମଧ୍ୟ ଉଦ୍ଘାଟନ କରାଯାଇଛି। ଗୋଟିଏ ଶ୍ମଶାନର, ଆଉ ଗୋଟିଏ ହେଉଛି ଆମର ତୁଳସୀ ମନ୍ଦିର ସ୍ଥିତ ଖୋଲା ମାନେ ପ୍ରାଙ୍ଗଣର ଏବଂ ଆଉ ଗୋଟିଏ ହେଉଛି କମ୍ୟୁନିଟି ସେଣ୍ଟରର। ତାପରେ ଆମର ଏଠି ସଭାର ଆୟୋଜନ କରାଯାଇଥିଲା, ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଆମର ବରିଷ୍ଠ ତଥା ବିଶିଷ୍ଟ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କୃତି ଛାତ୍ରଛାତ୍ରୀ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଦିନରେ ମୁଁ କେନ୍ଦ୍ରାପଡ଼ା ପୌରବାସୀଙ୍କୁ ଶୁଭେଚ୍ଛା ଜଣାଉଛି ପୌର ପରିଷଦ ତରଫରୁ, ପୌର ପ୍ରତିନିଧିମାନଙ୍କ ତରଫରୁ, ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ତରଫରୁ ଏବଂ ଏ ପୌରାଞ୍ଚଳକୁ ଏକ ଅଦ୍ୱିତୀୟ ପୌରାଞ୍ଚଳ ରାଜ୍ୟରେ ପରିଣତ କରିବା ପାଇଁ ମୁଁ ସମସ୍ତଙ୍କର
ବଡ଼ ଗୌରବର ଦିନ ପୌରାଞ୍ଚଳବାସୀଙ୍କ ପାଇଁ। ସ୍ୱାୟତ୍ତ ଶାସନ ଦିବସ ଆଜି ପାଳନ କରୁଛୁ କେନ୍ଦ୍ରାପଡ଼ାର ବହୁ ପୁରାତନ ମ୍ୟୁନିସିପାଲିଟିରେ। ଆମ ଜିଲ୍ଲାର ବର୍ତ୍ତମାନ ନାଗରିକମାନଙ୍କୁ ଆଜିକା ଦିନରେ ଆମେ ଏତିକି କହିବୁ ଯେ ବର୍ତ୍ତମାନ ଭୂତଳ ଜଳସ୍ତର, ଯାହା ଆମ ମ୍ୟାଡ଼ାମ୍ କହିଲେ ଯେ ଭୂତଳ ଜଳସ୍ତର ଯେଉଁ ପରିମାଣରେ କମିଗଲାଣି, ତା ପାଇଁ ପଲିଥିନ୍ ବ୍ୟବହାର ଏବଂ ଏଇ ଯେଉଁ ଥର୍ମୋକୋଲ ଗିନା ଏଇସବୁ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ ଅଳିଆ ଆବର୍ଜନା ପାଇଁ ସହରବାସୀଙ୍କ ପାଇଁ ଦୁଇଟି ସମୟରେ ଆମର ବିଓବି ଗାଡ଼ି ଯାଉଛି, ସେଥିରେ ଅଳିଆ ଦିଅନ୍ତୁ। ରାସ୍ତାଘାଟରେ ଆପଣ ଅଳିଆ ପକାନ୍ତୁ ନାହିଁ।
ଏବଂ ଆମର ସୁଇପରମାନଙ୍କୁ ସହଯୋଗ କରନ୍ତୁ। ସ୍ୱଚ୍ଛ ସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଆମର କ୍ଲିନନେସ୍ରେ ଆପଣଙ୍କର ସହଯୋଗ କରୁଛନ୍ତି। ଯାହା ଆବଶ୍ୟକ ହେଉଛି, ସେମାନେ ସ୍ୱଚ୍ଛ ସାଥୀଙ୍କ ସହାୟତା ନିଅନ୍ତୁ। ଆଉ ଗୋଟେ ବଡ଼ ଜିନିଷ ହେଇଛି, ଆମର SCTP plant ଏଠାରେ ପ୍ରତିଷ୍ଠା ହେଇଛି, ଯେଉଁଥିରେ କି ଆପଣ ମଳ ଉପଚାର କେନ୍ଦ୍ର। ସେଥିରେ ଆପଣଙ୍କ ପାଇଖାନା ଟାଙ୍କିର ମଇଳାକୁ ଏଣେ ତେଣେ ବାହାରେ ନ ଫୋପାଡ଼ି ମ୍ୟୁନିସିପାଲିଟିର ଗାଡ଼ି ମାଧ୍ୟମରେ ସେଟାକୁ ପଠାନ୍ତୁ ଏବଂ ଆପଣଙ୍କ ପରିସର।
ମୁଁ ସରିତା ସାହୁ, କେନ୍ଦ୍ରାପଡ଼ା ପୌର ପରିଷଦର ଚେୟାରପର୍ସନ। ଆମେ ଏହାକୁ ହର୍ଷ ଉଲ୍ଲାସ ସହିତ ପାଳନ କରୁଛୁ। କେନ୍ଦ୍ରାପଡ଼ା ସହରବାସୀଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, କେନ୍ଦ୍ରାପଡ଼ା ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ କେନ୍ଦ୍ରାପଡ଼ା ପୌରପାଳିକାକୁ ସାହାଯ୍ୟ କରନ୍ତୁ। ଶୁଭୁନି। 1869 ମସିହା ମାର୍ଚ୍ଚ 10 ତାରିଖରେ କେନ୍ଦ୍ରାପଡ଼ା ପୌରପାଳିକା ଗଠନ ହୋଇଥିଲା। ଆଜି 156ତମ ବର୍ଷ ପାଳନ କରୁଛି। ଆଉ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ 156 ବର୍ଷ ଧରି ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛି ଏବଂ ଆଗକୁ ମଧ୍ୟ ଯୋଗାଇ ଆସିବ। ଏଥିରେ କେନ୍ଦ୍ରାପଡ଼ା ସହରବାସୀଙ୍କର ଆମେ ସାହାଯ୍ୟ ସବୁବେଳେ ଲୋଡ଼ୁଛୁ। ବିଭିନ୍ନ ଯୋଜନା ମାନ ଆମର ଆମେ ହାତକୁ ନେଇଛୁ, ଯେଭଳି ଗୋଟିଏ ଏଇଠି 5 ନମ୍ବର ୱାର୍ଡ଼ରେ ଆମେ ଗୋଟିଏ ଲାଇବ୍ରେରୀ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।